नहीं ढुका हमारे बाबू।
ଲୋକଟା ଲାଞ୍ଜିଗଡ଼ର, ସେ କହୁଥିଲା ଲାଞ୍ଜିଗଡ଼ ବୋଲିକରି, ସେ ଲୋକଟା ସେଠାର ମେନ୍ ସେମାନଙ୍କୁ ଯେଉଁଟାକି ପଠାପଠି କରିଛି।
ମୁହଁ ସଞ୍ଜରେ ପଘାରେ ବାନ୍ଧି ଚଲେଇ ଚଲେଇ ନେଇଯାଉଥିଲେ ଗୋରୁ ସବୁକୁ। ଆଉ କିଛି ସମୟ ପରେ ସୀମା ପାର ହେଇଯାଇଥାନ୍ତେ ଆଉ କଂସେଇଖାନାରେ ଗୋରୁ ସବୁକୁ ବିକି ଦେଇଥାନ୍ତେ। ହେଲେ ସେ ଭାଗ୍ୟ ସାଥ ଦେଲାନି ତାଙ୍କୁ। କିଛି ଯୁବକଙ୍କ ନଜର ପଡ଼ିଗଲା ସେହି ଗୋରୁ ମାଫିଆଙ୍କ ଉପରେ। ଗୋରୁ କୁଆଡ଼େ ନେଇଯାଉଛ କହି ଗୋରୁ ସବୁକୁ ଅଟକ ରଖିଥିଲେ ସେମାନେ। ଆଉ ଖୋଳତାଡ଼ କରିବା ପରେ ଗୋ ଚାଲାଣ ହେଉଥିବା ନେଇ ଜାଣିବାକୁ ମିଳିଥିଲା।
60 ଖଣ୍ଡ ଗାଈ ଗୁଜୁରାଟ ଗୋମାତା ଆମର ଥିଲେ। ତ ଆମକୁ ସନ୍ଦେହ ଆସିଲା, ରାସ୍ତାରେ ସବୁଦିନ ଚଳି ଚଳି ନେଉଥିଲେ। ଲୋକମାନଙ୍କର କମ୍ପ୍ଲେନ୍ ବି ଆସିଲା ଯେ ସବୁ ଶୁକ୍ରବାର ଦିନ ଏମାନେ ଧର୍ମଗଡ଼ର ଗୋ ବଜାରରୁ ନେଉଛନ୍ତି ବୋଲିକି। ତାଙ୍କୁ ସନ୍ଦେହରେ ଯାଇକି ତାଙ୍କୁ ପଚାରିଲୁ ଆମେ, ପଚାରିଲାକୁ ସେମାନେ ଭାଗିଗଲେ ବୋଲେ ନଦୀ ନଦୀ ପଳେଇଲେ। ତ ସେନୁ ଆମେ କନଫର୍ମ ହେଲୁ ଯେ ଏମାନେ ଗୋ ଚାଲାଣ କରୁଛନ୍ତି ବୋଲିକରି। ଯେତିକି ବେଳେ ସେଠୁକୁ ଆମେ ପଚାରିଲୁ, ଫୋନ୍ ଫୋନା କଲୁ, ସେଠୁ ଜଣାପଡ଼ିଲା ଯେ ଅଶୋକ ବୋଲା ଲୋକଟା ଲାଞ୍ଜିଗଡ଼ର, ସେ କହୁଥିଲା ଲାଞ୍ଜିଗଡ଼ ବୋଲିକରି, ସେ ଲୋକଟା ସେଠୁର ମେନ୍ ସେମାନଙ୍କୁ ଯେଉଁଟାକି ପଠାପଠି କରିଛି। ତ ସେମାନେ ଗାଈକୁ ନିର୍ଧୁମ ମାଡ଼ ମାରିକି ନ ଖୁଆଇ ପିଇ ନ ପିଇ କରି ଗାଈମାନଙ୍କର ଅବସ୍ଥା ପୁରା ଶୁଖି ଶୁଖି ଯାଇଛନ୍ତି ଗାଈମାନେ ପୁରା। ସେମାନଙ୍କୁ ନେଉଥିଲେ ଗୋମାତାମାନଙ୍କୁ। ତ ସେମାନଙ୍କୁ ଧରିକି ଆମେ ନେଇକି ସେ ଲୋକମାନଙ୍କୁ ଥାନାକୁ ଆଣିଲୁ ଆଉ ଗୋମାତାକୁ ରଖାହେଇଛି ଗୋଟେ ସୁରକ୍ଷିତ ଜାଗାରେ।
ହଁ ଆଜ୍ଞା, ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିସର ହାତୀ ନଦୀ ତୁଠ ଅଞ୍ଚଳରେ ସନ୍ଦେହଜନକ ଭାବରେ ଗୋ ଚାଲାଣ ହେଉଥିବା ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ସମୟରେ ସ୍ଥାନୀୟ ବଜାରପଡ଼ାର କିଛି ଯୁବକ ପ୍ରାୟ 50ରୁ 60ଟି ଗୋରୁକୁ ଅଟକାଇଥିଲେ। ଯୁବକମାନେ ଏହି ବିଷୟରେ ସ୍ଥାନୀୟ ଗୋରକ୍ଷକମାନଙ୍କୁ ଜଣାଇବା ପରେ ଗୋରୁଗୁଡ଼ିକୁ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ପରେ ଆଜି ସକାଳ ପ୍ରାୟ 10ଟା ସମୟରେ ଜୁନାଗଡ଼ ସହରର ଗୋରକ୍ଷକମାନେ ଜୁନାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି।
ଗୋକୁ ଆମେ ମାତା ବୋଲି ମାନୁଛୁ। ସେ ଗୋ ଚଲାନ କରିକିନା ତାଙ୍କୁ କାଟିବା ପାଇଁ ଜୁନା ଧର୍ମଗଡ଼ରୁ ସିଧା ଚଲାନ ହେଉଛି ରାୟଗଡ଼ା, ରାୟଗଡ଼ାରୁ ସେଠି ଫେର ବାହାରେ ଯାଉଛି। ସେସବୁ ଜାଣିକିରି ଆମର ଗୋ ସୁରକ୍ଷା କମିଟି କାଲି ରାତିରେ କିଛି ଗୋ ରକ୍ଷକ ଭାଇମାନେ ଯାଇକରି ଗୋମାତାଙ୍କୁ ଉଦ୍ଧାର କରିଛନ୍। ସେଥିପାଇଁ ଥାନାରେ ଆମେ ଲିଖିତ ଆକାରରେ ଦେଇଛୁ, ଯେଉଁମାନେ ବି ଏଇ ଦୁଷ୍କର୍ମୀ କାମ କରୁଛନ୍ ସେମାନଙ୍କ ପ୍ରତି ଗୋଟେ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯାଉ ଆଉ ଆଗାମୀ ଦିନରେ ଯେମିତି ଗୋ ଚଲାନ ନ ହଉ, ସେଥିପାଇଁ ଆମେ କାଲି କଲେକ୍ଟର ଏସ୍ପିଙ୍କୁ ଦେଖା କରିବା ପାଇଁ ବି ଆମେ ବ୍ୟବସ୍ଥା କରିଛୁ।
ଆଜି 50ଟା ଖଣ୍ଡେ ଗାଈ ଚୋରା ଚାଲାଣ ହେଉଥିଲା ବୋଲି ଖବର ପାଇକି ଆମର ଯେଉଁ ମୁକେଶ ଅଗ୍ରୱାଲ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ଯିଏ, ସେ ଆଜି ରିପୋର୍ଟରେ କରିଛନ୍ତି। ଆଉ ଚାରିଜଣ ଲୋକ ଏ ଗାଈକି ଚୋରା ଚାଲାଣ କରୁଥିଲେ ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ଆଉ ସେଇ ସଂକ୍ରାନ୍ତରେ ଆମର ଜୁନାଗଡ଼ ଥାନାରେ ଗୋଟେ 197 ଗୋଟେ କେସ୍ ହେଇଛି ଆଉ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି।
ସୂଚନା ଅନୁସାରେ ଧର୍ମଗଡ଼ର ସାପ୍ତାହିକ ବଜାରରୁ ଶୁକ୍ରବାର ଦିନ ଏହି ଗୋରୁଗୁଡ଼ିକୁ କିଣାଯାଇଥିଲା ଏବଂ ସହର ପାର୍ଶ୍ୱ ରାସ୍ତା ଦେଇ ରାୟଗଡ଼ାକୁ ନେଇଯାଉଥିବା ବେଳେ ହାତୀ ନଦୀ ତୁଠ ନିକଟରେ ସନ୍ଦେହରେ ଯୁବକମାନେ ସେମାନଙ୍କୁ ଅଟକାଇଥିଲେ। ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।